ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍। ବେଆଇନ ବନ୍ଧୁକ କାରବାର ମାମଲାରେ ଦୋଷୀ ସାବ୍ୟସ୍ତ ପରେ ସଜା ଶୁଣାଇଲେ କଟକ ସିଜିଏମ୍। ଏବେ ବଲାଙ୍ଗୀର ଜେଲ୍ରେ ଅଛି ଧଳସାମନ୍ତ ଜୁନିୟର। ବିଜେବି କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 12 ଲହୁଲୁହାଣ। ଥାନାରେ ଦୁଇ ପକ୍ଷରୁ ଭିନ୍ନ ଭିନ୍ନ ଏତଲା। ରାଜଧାନୀରୁ ୪ ସାଇବର ଠକ ଗିରଫ। ଲକ୍ଷାଧିକ ଟଙ୍କା ସହ ବିଦେଶୀ ମୁଦ୍ରା ଜବତ। ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକୁଥିଲେ। ହୋଟେଲ ଖଣ୍ଡଗିରିରେ ମାଡ଼ି ବସିଲା ପୋଲିସ। ପଞ୍ଚମ ଦିନରେ ଶିକ୍ଷକ-ଅଧ୍ୟାପକ ମିଳିତ ମଞ୍ଚର ଧାରଣା। ଶିକ୍ଷକଙ୍କ ଧାରଣାକୁ ବିଜେପିର ସମର୍ଥନ। ସୋମବାର ସରକାରଙ୍କ ସହ ଆଲୋଚନା। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୁର୍ଣ୍ଣିବଳୟ। ସାରା ରାଜ୍ୟରେ ଆହୁରି ୨୪ ଘଣ୍ଟା ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ବେଶୀ ବର୍ଷିବ। ଅଶାନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଶ୍ରାବଣ ଶେଷ ସୋମବାର, ସରିଲା ବୋଲବମ୍ ଯାତ୍ରା। ଶେଷ ତିଥିରେ କାଉଡ଼ିଆଙ୍କ ହରହର ବମ୍ ଧ୍ୱନିରେ କମ୍ପିଲା ଶୈବପୀଠ। ଶ୍ରୀଲିଙ୍ଗରାଜ ପୀଠରେ ଜଳ ଲାଗି କଲେ ୧୦,୦୦୦ରୁ ବେଶୀ କାଉଡ଼ିଆ। ଏବଂ ଟୁଇନସିଟିରେ କିନ୍ନରଙ୍କ କାଉଡ଼ିଆ ଶେ।ଭାଯାତ୍ରା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ କମ୍ପିଲା ରାଜଧାନୀ। ବିଶ୍ୱର ମଙ୍ଗଳ କାମନା କରି ଲିଙ୍ଗରାଜଙ୍କୁ କଲେ ଜଳାଭିଷେକ।